ଦର୍ଶକ ବନ୍ଧୁ, ଧ୍ୟାନରେ ଶୁଣନ୍ତୁ। 1 ନମ୍ବର, ସୁନା ଜିନିଷ ପାଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ। ତେଣୁ ମନ୍ଦିରରେ ପୂଜା ପାଠ କରି ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 2 ନମ୍ବର, ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ କେବେ ବି ଅସୁବିଧାରେ ପଡ଼ିପାରନ୍ତି, ସାବଧାନ ରହିବେ। 3 ନମ୍ବର, କୌଣସି ଲୋକଙ୍କୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସାମାଜିକ ସମସ୍ୟା ଦେଖା ଦେଇପାରେ। 4 ନମ୍ବର, ଯଦି କୌଣସି ମନ୍ଦିରରେ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁକୁ ମନେ ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ, ଧ୍ୟାନ ରଖିବେ ଏବଂ ଦକ୍ଷିଣା ପଇସାକୁ କେବେ ବି ମନେ ପକାଇବେ ନାହିଁ। 5 ନମ୍ବର, କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି, ସେମାନଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 6 ନମ୍ବର, ଦର୍ଶକ ବନ୍ଧୁ, ରବିବାର ଦିନ ଆମିଷ ଖାଦ୍ୟ ଖାଇବା କିମ୍ବା ଛୁଇଁବା ଉଚିତ ନୁହେଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଧ୍ୟାନ ରଖିବେ, କେବେ ବି ରବିବାର ଦିନ ଆମିଷ ଖାଦ୍ୟ ଖାଇବେ ନାହିଁ। 7 ନମ୍ବର, ଖାଦ୍ୟ ଖାଇସାରିବା ପରେ ଯଦି କେହି ପୁଣି ଖାଦ୍ୟଦ୍ରବ୍ୟ ଯାଚିଥାଏ, ତେବେ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। 8 ନମ୍ବର, ମନେ ରଖିବେ, ଭୋଜନ ପରେ ସ୍ନାନ କରିବା ଉଚିତ ହୋଇନଥାଏ। ପାଣିରେ ନିଜର ପ୍ରତିବିମ୍ବ ଦେଖିବା ଭଲ ହୋଇନଥାଏ ଏବଂ ମୁଢ଼ିରେ ତେଲ ଗୋଳାଇ ଖାଇଲେ ସଙ୍ଗେ ସଙ୍ଗେ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ଧ୍ୟାନ ରଖିବେ। 9 ନମ୍ବର, ମହିଳାମାନେ ପ୍ରାତଃ 8 ଘଣ୍ଟାରୁ ଅଧିକ ସମୟ ଶୋଇବା ଉଚିତ ନୁହେଁ ଏବଂ ଗର୍ଭବତୀ ମହିଳାମାନେ ଦିନରେ ଶୋଇବା ଉଚିତ ହୋଇନଥାଏ। 10 ନମ୍ବର, ପ୍ରାତଃକାଳ, ଅର୍ଦ୍ଧରାତ୍ରି ଓ ଭୋଜନର ଅବ୍ୟବହିତରେ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। 11 ନମ୍ବର, ବିନା କାରଣରେ କିମ୍ବା ଅନ୍ୟମାନଙ୍କର କଥାରେ ପଡ଼ି ଗୁରୁଜନମାନଙ୍କୁ ଅଯଥାରେ କଷ୍ଟ ଦେବା ଉଚିତ ହୋଇନଥାଏ ଏବଂ ସମସ୍ତଙ୍କ ଆଗରେ ଆଗଭର ହୋଇ କଥା ହେବା ଉଚିତ ହୋଇନଥାଏ, ମନେ ରଖିବେ। 12 ନମ୍ବର, କବାଟକୁ କେବେ ବି ଗୋଡ଼ ମାରି ଖୋଲନ୍ତୁ ନାହିଁ କି ଗୋଡ଼ ମାରି ବନ୍ଦ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ଧ୍ୟାନ ରଖିବେ, କେବେ ବି କବାଟକୁ ଗୋଡ଼ ମାରି ଖୋଲିବେ ନାହିଁ। 13 ନମ୍ବର, ସ୍ତ୍ରୀ ଲୋକମାନେ କେବେ ବି ଘରର ଦୁଆର ମୁହଁକୁ ଲାଗିକରି ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ଘରେ ସର୍ବଦା ଦରିଦ୍ରତା ବୃଦ୍ଧି ପାଇଥାଏ। ମନେ ରଖିବେ, କେବେ ବି ଘରର ଦୁଆର ବନ୍ଧକୁ ଲାଗିକରି ମହିଳାମାନେ ଭୋଜନ କରନ୍ତୁ ନାହିଁ। 14 ନମ୍ବର, ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସର୍ବଦା ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଉଚିତ। ଏହା ପାଳନ କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ, ମନେ ରଖିବେ। 15 ନମ୍ବର, ରାତି ସମୟରେ ଭୁଲରେ ବି ପଇଡ଼ ଏବଂ କଇଁଥ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ଓ ହାନିକାରକ ହୋଇଥାଏ। 16 ନମ୍ବର, ବିବାହିତା ସ୍ତ୍ରୀ ଲୋକମାନେ ନିଜର କାଜଲ, ବିନ୍ଦି, ସିନ୍ଦୁର, ପାଉଁଜି ଓ ମେହେନ୍ଦୀକୁ ଅନ୍ୟକୁ ପିନ୍ଧାନ୍ତୁ ନାହିଁ, ନଚେତ୍ ଆପଣଙ୍କ ପ୍ରତି ସ୍ୱାମୀଙ୍କ ଆକର୍ଷଣ କମିଯାଇଥାଏ। ଧ୍ୟାନ ରଖିବେ, କେବେ ବି ନିଜର ଜିନିଷ ଅନ୍ୟକୁ ପିନ୍ଧେଇବେ ନାହିଁ। 17 ନମ୍ବର, ସ୍ନାନ ପରେ ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ସର୍ବଦା ତମ୍ବା ପାତ୍ର ବ୍ୟବହାର କରିବା ଉଚିତ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। 18 ନମ୍ବର, ଆପଣ ଯେବେ ବି ଭଗବାନ ଶିବଙ୍କୁ ପୂଜା କରୁଛନ୍ତି, କେବେ ବି ଶଙ୍ଖ ବଜାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। 19 ନମ୍ବର, ସର୍ବଦା ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ ଏବଂ ସର୍ବଦା ଏହାକୁ ଅନ୍ୟମାନଙ୍କ ଠାରୁ ଲୁଚାଇ କରି ରଖିଲେ ଘରେ ଧନ ବୃଦ୍ଧି ହୋଇଥାଏ, ମନେ ରଖିବେ। 20 ନମ୍ବର, ଉଧାରରେ ଆଣିଥିବା ଟଙ୍କା ପ୍ରଥମେ ଶୁଝିଦେବା ଉଚିତ ଅଟେ।
ଜଣେ ବ୍ୟକ୍ତି ମାଗିବା କି କହିବା ପୂର୍ବରୁ ଟଙ୍କା ଫେରସ୍ତ କଲେ ଏହା ଆପଣଙ୍କର ମଙ୍ଗଳ ହୋଇଥାଏ। 21 ନମ୍ବର, ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ଗଛକୁ ଛୁଇଁବା ଏବଂ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଏପରି କରିବା ଦ୍ୱାରା ଦରିଦ୍ରତା କେବେ ବି ଛାଡ଼ି ଯାଇନଥାଏ, ଧ୍ୟାନ ରଖିବେ। 22 ନମ୍ବର, ଯଦି ଆପଣଙ୍କ ସ୍ୱାମୀ ଜଣେ ଗୃହିଣୀ, ତେବେ ସେ ଘର କାମ କରି ଥକିଯାଆନ୍ତି। ଆବଶ୍ୟକ ପଡ଼ିଲେ ବା ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ ତାଙ୍କୁ ଘଷାମୋଡ଼ା କରିଦେବା ଉଚିତ ହୋଇଥାଏ। 23 ନମ୍ବର, ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଦେଖିବାରେ ହେଉଥିବା ଅସୁବିଧା ସବୁଦିନ ପାଇଁ ଦୂର ହୋଇଥାଏ। 24 ନମ୍ବର, ହରଡ଼ ଡାଲି ସହିତ ଦହି କେବେ ବି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ଦେଖା ଦେଇଥାଏ। 25 ନମ୍ବର, ମହୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭପ୍ରଦ ହୋଇଥାଏ, କିନ୍ତୁ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। 26 ନମ୍ବର, ଯେଉଁ ଘରେ ପିଲାମାନଙ୍କୁ ବାରମ୍ବାର ଗାଳିଗୁଲଜ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ। କାରଣ ଏମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ସର୍ବଦା ମନେ ରଖିବେ, ପିଲାମାନଙ୍କୁ ବାଡ଼ିଆ ବାଡ଼ି କରିବାରୁ ବଞ୍ଚିକି ରୁହନ୍ତୁ। 27 ନମ୍ବର, ଘରେ ଗୁରୁଜନମାନଙ୍କୁ ସମ୍ମାନ କରିବା ଏବଂ ସେମାନଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଗୁରୁଜନମାନଙ୍କ ସେବା କରିବା ସାଧବଙ୍କ ସେବା କରିବା ସହିତ ସମାନ ହୋଇଥାଏ। 28 ନମ୍ବର, ଘରର ନାରୀ ଯଦି ନିଜକୁ ସଫାସୁତୁରା ସହିତ ସଜେଇ ହୋଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ମଧ୍ୟରେ ପ୍ରେମ ଭଲ ପାଇବା ବଢ଼ିଥାଏ। 29 ନମ୍ବର, ଦର୍ଶକ ବନ୍ଧୁ ମନେ ରଖିବେ, ଶୋଇବା ଘରର କବାଟ ଆଗରେ ଆଇନା ଲଗାଇବା ଶୁଭପ୍ରଦ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସକାଳ ସମୟରେ ଗୁରୁ ଗୁରୁଜନଙ୍କ ପ୍ରଣାମ କରିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।